ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ କାରର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ନେଇକି ଆସିଛୁ ପ୍ରିମିୟମ୍ କ୍ଲାସ୍ର ବେଷ୍ଟ କଣ୍ଡିସନର ଗାଡ଼ି, ଯାହାକି ଅଛି କିଆର ସୋନେଟ୍। ମୁଁ ଗାଡ଼ିଟିକି ତ ଆପଣଙ୍କୁ ଦେଖେଇବି। ଦେଖେଇବା ପୂର୍ବରୁ ଆପଣମାନେ କମେଣ୍ଟ ବକ୍ସରେ କହୁଥିଲେ ଯେ ଗାଡ଼ିର ପ୍ରାଇସ୍ ବି ଆପଣଙ୍କୁ ବେଷ୍ଟ ପ୍ରାଇସ୍ରେ ମିଳିବ, ଗାଡ଼ି ବି ଆପଣଙ୍କୁ ବେଷ୍ଟ ଗାଡ଼ି ମିଳିବ, ନନ୍ ପେଣ୍ଟେଡ୍ ଗାଡ଼ି ମିଳିବ, ଯାହାକି ସର୍ଭିସ୍ ରେକର୍ଡ ସହ ଅଛି, ନନ୍ ଆକ୍ସିଡେଣ୍ଟାଲ ଗାଡ଼ି, ସୋରୁମ୍ ରେକର୍ଡ ସହ ଆପଣଙ୍କୁ ମିଳିବ, କମ୍ପାନୀ ୱାରେଣ୍ଟି ଗ୍ୟାରେଣ୍ଟିରେ ମିଳିବ, ଲୋ ମେଣ୍ଟେନାନ୍ସର ଗାଡ଼ି। ଗାଡ଼ିରେ ଫିଚର୍ସ A to Z ସବୁ ପ୍ରକାର ଫିଚର୍ସ ପାଇପାରିବେ। ବାକି ଆମେ ଗାଡ଼ିଟିକୁ ଆପଣଙ୍କୁ ଦେଖେଇବା, ଗାଡ଼ିଟି କେଉଁ କଣ୍ଡିସନରେ ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଗାଡ଼ିଟି ଫୁଲି ସ୍କ୍ରାଚଲେସ୍ କଣ୍ଡିସନରେ ଅଛି। ଗାଡ଼ିରେ କୌଣସି ପ୍ରକାର ସ୍କ୍ରାଚ୍, ଡେଣ୍ଟ, ପେଣ୍ଟ କିଛି ଦେଖିବାକୁ ଆପଣଙ୍କୁ ମିଳିବନି। ଗାଡ଼ିଟି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି, ସୋରୁମ୍ କଣ୍ଡିସନରେ। ରନିଂ ଅଛି ମାତ୍ର 16,000 କିଲୋମିଟର ରନିଂ, ଯାହାକି ସର୍ଭିସ୍ ରେକର୍ଡ ସହ ଅଛି, କମ୍ପାନୀ ୱାରେଣ୍ଟି ବି ଅଛି। ଟାୟାର ପ୍ରୋଫାଇଲ କଥା କହିବାକୁ ଗଲେ ଦେଖିପାରୁଥିବେ, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଅଛି। ଟାୟାର ବି ଦେଖିପାରୁଥିବେ, 16,000 ଚାଲିଛି, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଟାୟାର ବି ଅଛି। ଷ୍ଟେପିନି ବି ଅନୟୁଜ୍ଡ ଅଛି, ଷ୍ଟେପିନି କୌଣସି ପ୍ରକାର ୟୁଜ୍ ହିଁ ହେଇନି। ବାକି ଆପଣଙ୍କୁ ଚାରିଟାଙ୍କ ଟାୟାର ଦେଖେଇଦେବି, ସେମ୍ କମ୍ପାନୀର ରହିବ ଟାୟାର, ମାନେ ସୋରୁମ୍ ଟାୟାର। ଟାୟାରରେ କୌଣସି ପ୍ରକାର ରିପ୍ଲେସ୍ ହେଇନି ଟାୟାର। ଗାଡ଼ିର ଫିଚର୍ସ କଥା କହିବାକୁ ଗଲେ ଫିଚର୍ସ ତ ଆପଣ ସବୁ ପ୍ରକାର ପାଇପାରୁଛନ୍ତି। ଫେସ୍ ଲିଫ୍ଟ ମଡେଲରେ ଗାଡ଼ିଟି ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, ଯାହାକି ଆପଣ ଦେଖିପାରୁଥିବେ ଚଏସ୍ ନମ୍ବରରେ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବରରେ। ଆପଣ ଡେ ଟାଇମ୍ ରନିଂଠୁ ଆରମ୍ଭ କରି ଫଗ୍ ଲାଇଟ୍ ବି ପ୍ରୋଜେକ୍ଟର ବାଲା ପାଇପାରୁଛନ୍ତି। ଗାଡ଼ିରେ ଫିଚର୍ସରେ କୌଣସି ପ୍ରକାର କମ୍ପ୍ରମାଇଜ ନାହିଁ। ଗାଡ଼ିରେ ସବୁ ପ୍ରକାର ଫିଚର୍ସ ଆପଣ ପାଇବେ। ଇଣ୍ଟେରିୟର କଣ୍ଡିସନ ବି ଆସନ୍ତୁ, ଆପଣମାନଙ୍କୁ ଦେଖେଇ ଦଉଛି। ଇଣ୍ଟେରିୟର ବି ବେଷ୍ଟ କଣ୍ଡିସନରେ ପାଇବେ। ଏଇ ଯୋଉ ଟାୟାର ବି ଗାଡ଼ିରେ ରହୁଛି, ଇଏ ହେଲା ଆପଣ ଯୋଉ ଟାୟାରରେ ରହୁଛି, ୟାର ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ସହିତ ଟାୟାର ମନିଟାଇଜିଂ ସିଷ୍ଟମ ବି ଆ ଦେହରେ ରହିଯାଉଛି। ଆଇଏମଟି ମଡେଲରେ ଗାଡ଼ିଟି ଅଛି, 2023ର ଗାଡ଼ି ଅଛି। 2023ର ଆଇଏମଟି ମଡେଲ, ଟର୍ବୋ ଚାର୍ଜର ଅଛି ଗାଡ଼ିଟି। ଗାଡ଼ିଟି ମୁଁ ଦେଖେଇବାକୁ ଚାହୁଁଛି ଆପଣମାନଙ୍କୁ। ଫାଷ୍ଟ ଆପଣ ପାଇଯାଉଛନ୍ତି ପାୱାର ୱିଣ୍ଡୋ ବି ପାଇଯାଉଛନ୍ତି ଚାରିଟା, ସ୍ପିକର ପାଇଯାଉଛନ୍ତି ଚାରିଟା, ଟ୍ୱିଟର ବି ପାଇଯାଉଛନ୍ତି ଦୁଇଟା। ଏଠି ଲକ୍ ଅନଲକ୍ର ଅପସନ୍ ଅଛି। ମାନୁଆଲି ବି ଆପଣ ଚାହିଁଲେ ଏଠି ସୁଇଚ୍ ଦ୍ୱାରା ଆପଣ ଗ୍ଲାସକୁ ମାନେ ଇଏ କରିପାରିବେ, ORVM କୁ ଅଫ୍ କରିପାରିବେ। ଏଠି ରିମୋଟରେ ବି ଆପଣ ଲକ୍ ଅନଲକ୍ରେ ସେ ଅଟୋମେଟିକ୍ ଓପନ୍ ହେଇଯିବ। ବାକି ଆର ରିମୋଟ ଷ୍ଟାର୍ଟେଡ୍ ବି ରହୁଛି। ରିମୋଟ ଦ୍ୱାରା ବି ଗାଡ଼ି ଆପଣ ଘରେ ଥୁଆ ହେଇଛି, ଯଦି କେହି ଜାଣିନାହାନ୍ତି, ଗାଡ଼ି ଯଦି ନ୍ୟୁଟ୍ରାଲରେ ଅଛି, ରିମୋଟରେ ବି ଆପଣ ଷ୍ଟାର୍ଟ କରିପାରିବେ। ଏଠି ପୁସ୍ ବଟନ୍ ଷ୍ଟାର୍ଟ ବି ଆପଣଙ୍କୁ କମ୍ପାନୀ ଦେଇଦେଇଛି। ଏଠି କ୍ରୁଜ୍ କଣ୍ଟ୍ରୋଲ ଆପଣଙ୍କ ପାଇଁ ଆସିଯାଉଛି। କ୍ରୁଜ୍ କଣ୍ଟ୍ରୋଲରେ ଏଠି ସ୍ପିଡ୍ ବଢ଼େଇ ପାରିବେ, ସ୍ପିଡ୍ ବି କମେଇ ପାରିବେ ଗାଡ଼ିର। ଦ୍ୱିତୀୟତଃ ଆପଣଙ୍କୁ ରହିଯାଉଛି ଏଠି ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ, ଯାହାକି ଆପଣ ସବୁ କମ୍ପାନୀ ଜାଣିଛନ୍ତି, କିଆର ସବୁ ମଡେଲରେ ଫିଚର୍ସ ସବୁଥିରେ ମାନେ ଇନବିଲ୍ଟ ଥାଏ କମ୍ପାନୀରୁ। ବାକି ଆପଣମାନେ ଏଠି ପାଇଯାଉଛନ୍ତି ଭଏସ୍ କମାଣ୍ଡଠୁ ଆରମ୍ଭ କରିକି ସବୁ ପ୍ରକାର ଫିଚର୍ସ, କଲ୍ ରିସିଭ୍ କାଟିବେ, ସବୁ ପ୍ରକାର ଅପସନ୍ ପାଇଯାଉଛନ୍ତି। ବ୍ଲୁଟୁଥ୍ ଯାଉଛନ୍ତି, ବ୍ଲୁଟୁଥ୍ କନେକ୍ଟିଭିଟି ସହିତ ଏ ଯେଉଁ ମ୍ୟୁଜିକ୍ ସିଷ୍ଟମ ବି ରହୁଛି, କମ୍ପାନୀ ଇନବିଲ୍ଡ ରହୁଛି। ଏଇଟା ଆଫ୍ଟର ମାର୍କେଟ ସିଷ୍ଟମ ନୁହଁ, କମ୍ପାନୀ ଇନବିଲ୍ଡ ଅଛି। ଆପଲ୍ କାରପ୍ଲେ, ଆଣ୍ଡ୍ରଏଡ୍ ଅଟୋ ଏ ସବୁ ସପୋର୍ଟ କରିବ। ବାକି ଆପଣ ଫିଚର୍ସରେ କୌଣସି ପ୍ରକାର, କିଆରେ ମୁଁ କହିଥିଲି ଆପଣଙ୍କୁ, ଫିଚର୍ସରେ କୌଣସି ପ୍ରକାର କମ୍ପ୍ରମାଇଜ ନାହିଁ। ଫିଚର୍ସ ବି ଆପଣ ସବୁ ଭରି ଭରିକି ମିଳୁଛି ଆପଣଙ୍କୁ। ଆଉ ଗାଡ଼ିର କଣ୍ଡିସନ ତ ଆପଣ ଦେଖିପାରୁଥିବେ। ଏୟାର ବ୍ୟାଗ୍ କଥା କହିବାକୁ ଗଲେ ଏୟାର ବ୍ୟାଗ୍ ବି ଆପଣମାନେ ପାଇଯାଉଛନ୍ତି। ଦ୍ୱିତୀୟତଃ ଏଇଠି ଯୋଉ କାର୍ବନ ଫିନିଶରେ ସବୁ ପାଇଯାଉଛନ୍ତି ଆପଣ ଷ୍ଟେରିଂ କଣ୍ଟ୍ରୋଲ ହେରିକା। ଷ୍ଟେରିଂ ବି ବହୁତ ଲାଇଟ୍ ୱେଟ୍ରେ ରହିବ, ଆରାମସେ ଇଜିଲି ଗାଡ଼ି ନେଇକି ଚଲେଇ ପାରିବେ। ତାପରେ ଫିଚର୍ସ କଥା କହିବାକୁ ଗଲେ ଏଇଠି ଷ୍ଟେରିଂ ଆଡଜଷ୍ଟେବଲ ବି ଗାଡ଼ିରେ ପାଇଯାଉଛନ୍ତି। ତାପରେ ସିଟ୍ ଆଡଜଷ୍ଟେବଲ ବି ଆପଣ ପାଇଯାଉଛନ୍ତି, ହାଇଟ୍ ଆଡଜଷ୍ଟେବଲ ସିଟ୍, ଆପଣଙ୍କ ହିସାବରେ ଆପଣ ଆଡଜଷ୍ଟ କରିକି ଚଲେଇ ପାରିବେ। ବାକି ଇଏ ଗାଡ଼ି ଅଛି 6 ସ୍ପିଡ ଗିୟର ବକ୍ସ ସହିତ। ଦେଖିପାରୁଥିବେ, ଗିୟର ସିଫ୍ଟରରେ ବି ଲେଖା ହେଇଯିବ, 6 ସ୍ପିଡ ଗିୟର ବକ୍ସ ସହିତ ରହୁଛି ଗାଡ଼ି। ଗାଡ଼ିର ଫିଚର୍ସ କଥା ତ ସବୁ କହିଲି। ପଛ ସିଟ୍ କଥା କହିବାକୁ ଗଲେ ପଛରେ ଆପଣ ଦେଖିପାରୁଥିବେ, ପଛରେ ଫ୍ରେଣ୍ଡସ୍ ରେୟର ଏସି ବି ପାଇଯାଉଛନ୍ତି, ଚାର୍ଜିଂ କେବଲ ସକେଟ ବି ପାଇଯାଉଛନ୍ତି, ଯାହାକି ଅଛି 12 ଭୋଲ୍ଟର। ବାକି ପଛରେ ଆପଣ ଗ୍ଲାସ୍ ଇଏ ବି ପାଇଯାଉଛନ୍ତି। ଆପଣଙ୍କୁ ଖରାରେ ଇଏ କରିବା ପାଇଁ, ସର୍ଭାଇଭ କରିବା ପାଇଁ ଇଏ ସବୁଠୁ ବେଷ୍ଟ ଜିନିଷ ରହିବ। ପଛରେ ବି ଆପଣ ପାୱାର ୱିଣ୍ଡୋର କଣ୍ଟ୍ରୋଲର ବି ପାଇଯାଉଛନ୍ତି। ପଛରେ ସ୍ପିକର ବି ଅଛି, ବଟଲ ହୋଲ୍ଡର ଏଣିକା ତ ସବୁ ଅଛି। ଆର୍ମ ରେଷ୍ଟ ବି ଆପଣ ପାଇଯାଉଛନ୍ତି। ଫିଚର୍ସରେ କୌଣସି ପ୍ରକାର କମ୍ପ୍ରମାଇଜ ନାହିଁ, ସେଟା ତ ଆପଣଙ୍କୁ ଫାଷ୍ଟରୁ କହିଦେଇଛି। ବାକି ଷ୍ଟେପିନି କଥା କହିବାକୁ ଗଲେ ଷ୍ଟେପିନି ବି ଆପଣଙ୍କୁ ଦେଖେଇ ଦଉଛି। ବୁଟ୍ ସ୍ପେସ୍ ଦେଖନ୍ତୁ, ବୁଟ୍ ସ୍ପେସ୍ ବହୁତ ବଡ଼ ବୁଟ୍ ସ୍ପେସ୍ ରହିବ। କ୍ରେଟା ସେଗମେଣ୍ଟରେ ଯାଉଛି ଗାଡ଼ି, ତ ବୁଟ୍ ସ୍ପେସ୍ ବି ସେଇ ପାଖାପାଖି ରହିଯାଉଛି। ଷ୍ଟେପିନି ଦେଖିପାରୁଥିବେ, ଷ୍ଟେପିନି ୟୁଜ୍ ହେଇନି, ସୋରୁମ୍ କଣ୍ଡିସନରେ ଅଛି ଗାଡ଼ି। ଟୋଟାଲ ଷ୍ଟେପିନି ବି ବାହାରିନି, ରେଞ୍ଚି ବି ଖୋଲା ହେଇନି, ରେଞ୍ଚିରେ କୌଣସି ପ୍ରକାର ଦାଗ ବି ଲାଗିନି। ଗାଡ଼ିଟି କମ୍ପାନୀ ୱାରେଣ୍ଟି ଗ୍ୟାରେଣ୍ଟି ସହିତ ଅଛି। ବାକି ଗାଡ଼ିର ଡିଟେଲ୍ସ ଆପଣଙ୍କୁ କହିଲି। ପ୍ରାଇସ୍ ରଖିଛୁ ଆମେ, ନେଗୋସିଏବଲ୍ ପ୍ରାଇସ୍ ଅଛି। 10 ଲକ୍ଷ 50 ଆସ୍କିଂ ପ୍ରାଇସ୍ ଅଛି। ଟପ୍ ମଡେଲରେ ଗାଡ଼ିଟି ଅଛି। ସନରୁଫ୍ କଥା କହିବାକୁ ଗଲେ ସନରୁଫ୍ ବି ଫ୍ରେଣ୍ଡ ଦେଖେଇଦେବୁ ଫ୍ରେଣ୍ଡସ୍ ଆପଣଙ୍କୁ। ସନରୁଫ୍ ବି ଗାଡ଼ିରେ ଆପଣ ପାଇଯାଉଛନ୍ତି। ସନରୁଫ୍ ବି ଆପଣ ପାଇଯାଉଛନ୍ତି ଗାଡ଼ିଟିରେ। ସନରୁଫ୍ ବି ଆପଣ ପାଇଯାଉଛନ୍ତି। ବାକି ଫିଚର୍ସ ତ ଆପଣ ସବୁ କିଛି ପାଇଲେ, ଏୟାର ବ୍ୟାଗ, ଆପଣ ରିମୋଟ ଷ୍ଟାର୍ଟେଡ ଫିଚର୍ସ, ବାକି ଆପଣଙ୍କର ହେଉଛି climate control automatic, cruise control, height adjustable seat, steering tilt and telescopic ଦୁଇଟାଙ୍କ ଆଡଜଷ୍ଟ ପାଇଲେ। ଫିଚର୍ସରେ କୌଣସି ପ୍ରକାର କମ୍ପ୍ରମାଇଜ ନାହିଁ। ଫିଚର୍ସ ତ ସବୁ ପ୍ରକାର ଆପଣ ପାଇଲେ। ବାକି ଆମେ ଫାଇନାନ୍ସ କଥା କହିବାକୁ ଗଲେ ଫାଇନାନ୍ସ ଇଜିଲି ଆପଣଙ୍କୁ 5 ବର୍ଷ ପାଇଁ ଫାଇନାନ୍ସ କରିପାରିବେ। 5 ବର୍ଷ ଫାଇନାନ୍ସରେ ଆପଣଙ୍କୁ ଇଜିଲି ହେଇଯିବ। ଯେହେତୁ 2023ର ଗାଡ଼ି ଅଛି, ଇଜିଲି 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। ଡାଉନ୍ ପେମେଣ୍ଟ ଆପଣଙ୍କୁ ସେଇ 2ରୁ 2.5 ଲକ୍ଷ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ଇଜିଲି ଆପଣ ନେଇକି ଯାଇପାରିବେ। କିଆର ସୋନେଟ୍, ଯାହାକି IMT ମଡେଲ, 10 ଲକ୍ଷ 50ରେ on table best to best negotiation କରିକି ଦେବୁ। ପ୍ରାଇସ୍ କଥା ତ କହିଲି। ବାକି ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।